ଆସନ୍ତା 10 ତାରିଖରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଧର୍ମଘଟ। ଏନେଇ ଆଜି ବସିଥିବା ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ସାଧାରଣ ବୈଠକରେ ନିଷ୍ପତ୍ତି ହୋଇଛି। ଗତ 27 ତାରିଖ ବୈଠକରେ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସରକାର ଆଲୋଚନାକୁ ଡାକିଲେ ନାହିଁ କି ଦିଆଯାଇଥିବା ସ୍ମାରକପତ୍ର ଅନୁସାରେ କୌଣସି ଦାବି ସରକାର ମାନିଲେ ନାହିଁ। ଦାବି ପୂରଣ ନ ହେବା ଯାଏଁ school, college, tour, travel bus ସହ ଘରୋଇ ବସ୍ ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ସେମାନେ ଦାବି କରିଛନ୍ତି, ଲାକ୍ମି ଯୋଜନାରେ ଚାଲିବାକୁ ଥିବା ରୁଟ୍ରେ ଘରୋଇ ବସ୍ଗୁଡ଼ିକୁ ସବସିଡି ଦିଅନ୍ତୁ ରାଜ୍ୟ ସରକାର, ନଚେତ୍ ସେମାନଙ୍କର ବସ୍ ନେଇ ଚଳାନ୍ତୁ। ଘରୋଇ କମ୍ପାନୀକୁ ଯେତିକି ଅର୍ଥ ସରକାର ଦେବେ ସେଇ ଅର୍ଥ କିମ୍ବା ତାଠୁ କମ୍ ଅର୍ଥ ପ୍ରଦାନ କରନ୍ତୁ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି।
ଆମର ଯେବେଠାରୁ ଲାକ୍ମି ଏବଂ ମୋ ବସ୍ ଆସିଲା, ଏହା ଘରୋଇ ବସ୍କୁ ଟୋଟାଲି ଆଫେକ୍ଟେଡ଼ କଲା। ପ୍ରଥମରୁ ଆମେ ସରକାରଙ୍କୁ ପ୍ରପୋଜାଲ୍ ଦେଇଥିଲୁ ଯେ ଲାକ୍ମି ବସ୍ ଯଦି ଆପଣ ଚଲାଇବାକୁ ଚାହୁଁଛନ୍ତି, ତାହେଲେ ଆମ ବସ୍ ଗୁଡ଼ିଏ ନେଇ ଚଲାନ୍ତୁ, ତାକୁ ତ ଭଡ଼ା ଦେବ, ତାହେଲେ ତାଙ୍କୁ ଯଦି ଭଡ଼ା ଦେଇ ଚଲେଇବ, ଆମକୁ ନେଇକି ଚଲେଇବାର ଅସୁବିଧା କ'ଣ ଅଛି? ସରକାର ସେ ବାହାର କମ୍ପାନୀ, ଗୁଜୁରାଟ କମ୍ପାନୀ ଦେଲେ, ଆମ କଥା ଶୁଣିଲେ ନାହିଁ। ଆମର ଯେଉଁ ଦାବି ଅଛି ପ୍ରଥମରୁ ଯେ ଆମ ଗାଡ଼ି ଗୁଡ଼ିକ ନେଇକି ଲାକ୍ମିରେ ଚଲାଯାଉ, ସେ ଦାବି ମଧ୍ୟ ଆଜି ସୁଦ୍ଧା ଷ୍ଟାଣ୍ଡ କରିଛି। ଏବଂ ଦ୍ୱିତୀୟ ଦାବି ଥିଲା ଯେ ମୋ ବସ୍ ଯେତେବେଳେ ଆସିଥିଲା, ସେ ଚଲାଇଥିଲା ଅର୍ବାନ୍ ଏରିଆରେ ଚଲାଇବା ପାଇଁ। ବର୍ତ୍ତମାନ ଅର୍ବାନ୍ ଏରିଆ ବନ୍ଦ କରିକି ଏମାନେ ଚଲେଇଲେଣି ଗାଁମାନଙ୍କୁ। ଆମେ କହୁଛୁ ତୁରନ୍ତ ତାକୁ ଅର୍ବାନ୍ ଏରିଆ ଭିତରେ ଚଲାନ୍ତୁ, ଗାଁକୁ ଚଲାନ୍ତୁ। ତୁମେ ଗାଁକୁ ଚଲେଇବ, ଆମେ କେଉଁଠି ଚଲେଇବୁ? ତୁମେ ସରକାର ଗାଡ଼ି ଚଲା, ଆମର କିଛି କହିବାର ନାହିଁ, ଆମକୁ କମ୍ପାନସେସନ୍ ଦେଇକି ଆମକୁ ବିଦା କରିଦିଅ। କିନ୍ତୁ ଯଦି ଏହାର ପ୍ରତିବାଦରେ ଆମେ ଆଜି ନିଷ୍ପତ୍ତି ଗ୍ରହଣ କଲୁ ଯେ ଯଦି ସରକାର ଆକୁ ବିଚାର କରିବେନି, ଆଗରୁ ତ କହିଥିଲୁ, ଆଜି ମଧ୍ୟ କହିଲୁ, 10 ତାରିଖର ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ହେବ।